ଦେଖନ୍ତୁ, ସରକାରୀ ଚାକିରିରେ ଆବେଦନର ସର୍ବୋଚ୍ଚ ବୟସ ସୀମା 32ରୁ 42 ବର୍ଷ କରିବା ପାଇଁ ଦୀର୍ଘ ଦିନର ଦାବି ଥିଲା। ରାଜ୍ୟର ଯୁବକମାନଙ୍କର ଦାବି, ସମସ୍ତେ ମିଶି ଏ ଲଢ଼େଇ ଲଢ଼ିଥିଲେ। 32ରୁ 42 ବର୍ଷ ହେଲା ଆବେଦନର ସର୍ବୋଚ୍ଚ ବୟସ ସୀମା, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ ଦୁଇଟି ପ୍ରମୁଖ ଦାବି ମଧ୍ୟ ସରକାରଙ୍କ ନିକଟରେ ରଖିବା ପାଇଁ ଚାହୁଁଛୁ। ଗୋଟେ ବର୍ଷ ପୂରଣ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଦାବି ସରକାରଙ୍କ ନିକଟରେ ଆମେ ରଖିବୁ ଯେ ପ୍ରଥମ କଥା ହେଉଛି, ସରକାର ନିୟମିତ ବ୍ୟବଧାନରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ। କେବଳ କାଗଜ କଲମରେ 32ରୁ 42 ବର୍ଷ ଘୋଷଣା କରିଦେଲେ ଯେ ନିଯୁକ୍ତି ସମସ୍ୟାର ସମାଧାନ ହେଇଯିବ ତା ନୁହେଁ। ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ରାଜ୍ୟ ସରକାର ନିୟମିତ ବ୍ୟବଧାନରେ ତ୍ୱରାନ୍ୱିତ କରନ୍ତୁ, ନମ୍ବର ୱାନ୍। ଏବଂ ନମ୍ବର ଟୁ, ରାଜ୍ୟରେ ସଚିବାଳୟରୁ ଶୌଚାଳୟ ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ 60,000ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ ଏମ୍ପ୍ଲୟି ମାଧ୍ୟମରେ ସରକାର କାର୍ଯ୍ୟ କାମ କରୁଛନ୍ତି ବା ରାଜ୍ୟ ସରକାର କାର୍ଯ୍ୟ କରୁଛି। ଆମେ ଡିମାଣ୍ଡ କରୁଛୁ ଯେ ସରକାର ସେଇ 60,000ରୁ ଉର୍ଦ୍ଧ୍ୱ ଯେଉଁ ଆଉଟସୋର୍ସିଂ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ନିଯୁକ୍ତିକୁ ସ୍ଥାୟୀ କରନ୍ତୁ, ଆଉଟସୋର୍ସିଂ ପ୍ରଥାକୁ ତୁରନ୍ତ ଉଚ୍ଛେଦ କରନ୍ତୁ। କାରଣ ଝିଣ୍ଟିକା ମାରି ବଣି ପୋଷିବା ନ୍ୟାୟରେ ସରକାର ଯଦି ଆଉଟସୋର୍ସିଂ ଏଜେନ୍ସିମାନଙ୍କୁ ପ୍ରଫିଟ୍ ପହଞ୍ଚିବା ପାଇଁ ରାଜ୍ୟର ହଜାର ହଜାର ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳିବେ, ନିଶ୍ଚିତ ଭାବେ ଯେଉଁ ରାଜ୍ୟର ଯୁବଶକ୍ତି, ଯେଉଁ ପୁଞ୍ଜି, ତା ଆମ ପାଇଁ ପୁଞ୍ଜି ହେବନି, ତା ନିଶ୍ଚିତ ଭାବେ ବିଭ୍ରାଟ ସୃଷ୍ଟି କରିବ। ରାଜ୍ୟର ଯୁବଶକ୍ତିମାନଙ୍କ ଯେଉଁ ମାନସିକତା ଦେଇ ଆଉଟସୋର୍ସିଂ ଏମ୍ପ୍ଲୟି ମାନେ ଯାଉଛନ୍ତି, ନିଶ୍ଚିତ ଭାବେ ସମାନ କାମକୁ ସମାନ ଦରମାର ଯେଉଁ ସରକାର ଦ୍ୱାହି ଦେଉଛନ୍ତି, ସେଥିରେ ବ୍ୟାଘାତ ହେବ ନିଶ୍ଚିତ ଭାବେ। ତେଣୁ ଆମେ ଦାବି କରୁଛୁ, ଆଉଟସୋର୍ସିଂ ପ୍ରଥାକୁ ନିଶ୍ଚିତ ଭାବେ ଉଚ୍ଛେଦ କରନ୍ତୁ, ସ୍ଥାୟୀ ନିଯୁକ୍ତି ସରକାର ଦିଅନ୍ତୁ। ଏଇ ଦୁଇଟି ଦାବି, ପ୍ରମୁଖ ଦାବି ଆମେ ସରକାରଙ୍କ ନିକଟରେ ରଖିବା ପାଇଁ ଚାହୁଁଛୁ।
ସାର୍, ନିଯୁକ୍ତି ପାଇଁ ପୋଷ୍ଟ ମଧ୍ୟ ବହୁତ କମ୍ ବାହାରୁଛି ଆଉ ଯେଉଁ ପୋଷ୍ଟଟା ବାହାରୁଛି, ଏକ୍ଜାମ୍ ଯେତେବେଳେ କଣ୍ଡକ୍ଟ ହେଉଛି, ଏସଏସ୍ ଦେଖାହେଉଛି ଏକ୍ଜାମ୍ରେ ମାନେ ଅବହେଳିତ ଭାବରେ କରାଯାଉଛି, ପ୍ରଶ୍ନପତ୍ର ଭୁଲ ଆସୁଛି, ତାକୁ ନେଇ କ'ଣ କହିବେ?
ସରକାରଙ୍କ ନିକଟରେ ଦାବି ହେଉଛି, ସରକାର ଡିଣ୍ଡିମ ପିଟିବେ, ଗୋଟେ ବର୍ଷ ପୂରଣ ହେଇଛି, କେନ୍ଦ୍ରରେ 11 ବର୍ଷର ସରକାର ପୂରଣ କରିଛି ନରେନ୍ଦ୍ର ମୋଦିଙ୍କ ସରକାର। ଏଥିରେ ମଧ୍ୟ ସରକାରଙ୍କୁ ଆମେ ଦାବି କରୁଛୁ ଯେ ସରକାର ଶ୍ୱେତପତ୍ର ଜାରି କରି କୁହନ୍ତୁ କେତେ ପଦବୀ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି ଏବଂ ସେ ପଦବୀରୁ କେତେ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଅଛନ୍ତି, ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି। ସମାନ କାମକୁ ସମାନ ଦରମା କହୁଛନ୍ତି। ଗ୍ରୁପ୍ ସି, ଗ୍ରୁପ୍ ଡି 40,000 ଟଙ୍କା କାମ କରି ଗୋଟେ ବିଭାଗରେ କାମ କରୁଛନ୍ତି, ସେଠି ସେଇ ସମାନ କାମ କରୁଛନ୍ତି, ଅନ୍ୟମାନେ ଡେଲି ୱେଜେସ୍ରେ କାମ କରୁଛନ୍ତି, କେଉଁଠି ମାସିକ 10,000, 12,000 ଟଙ୍କାରେ କାମ କରୁଛନ୍ତି। ସେଠି କେବେ ଯେଉଁ ସମାନ କାମକୁ ସମାନ ଦରମା ମିଳୁନି। ମାନସିକ ଅବସାଦ ଦେଇ ସେଭଳି ଯୁବଶକ୍ତି ବା ଯେଉଁ ପୁଞ୍ଜି, ଆମର ରାଷ୍ଟ୍ରର ପୁଞ୍ଜି, ଯିଏ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଯେଉଁ ନିଯୁକ୍ତି ପାଉଛନ୍ତି, ସେମାନେ ସେ ମାନସିକ ଅବସାଦ ଦେଇ ଯାଉଛନ୍ତି। ତାଙ୍କର ଜବ୍ ସିକ୍ୟୁରିଟି ନାହିଁ, ସେମାନଙ୍କର ସାଲାରୀ ଷ୍ଟ୍ରକ୍ଚର ନାହିଁ। ଏବଂ ଆପଣ ଯେଉଁ କଥା କହୁଛନ୍ତି ନିଯୁକ୍ତି ପ୍ରକ୍ରିୟା, ଆମେ ଦାବି କରୁଛୁ ନିୟମିତ ବ୍ୟବଧାନରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେଉ ଏବଂ ସ୍ୱଚ୍ଛ ଭାବରେ ନିଯୁକ୍ତି ପ୍ରକ୍ରିୟା କରାଯାଉ। ନିଶ୍ଚିତ ଭାବେ ଯେଉଁ ଶକ୍ତି, ଯୁବଶକ୍ତି ଆମ ରାଷ୍ଟ୍ରର ପୁଞ୍ଜି, ସେମାନେ ଯଦି ବିନିଯୋଗ ହେଇପାରିବେ, ସଠିକ୍ ବିନିଯୋଗ ହେଇପାରିବ, ରାଷ୍ଟ୍ର ଆଗକୁ ବଢ଼ିବ।
ସାର୍, ଯେତେବେଳେ ନିଯୁକ୍ତି କ୍ଷେତ୍ରରେ ଦେଖାଯାଇଛି, ମଧ୍ୟ କିଛି ଷ୍ଟୁଡେଣ୍ଟମାନେ ଅଭିଯୋଗ କରୁଛନ୍ତି ଯେ ଚାକିରି ବିକ୍ରି ହେଉଛି। ଯେଉଁ କମ୍ପାନୀ ଗୁଡ଼ିକ କାମ କରୁଥିଲେ ଆଗରୁ ମଧ୍ୟ ବିଜେପି ସରକାର ବିରୋଧ କରୁଥିଲେ, ବିଜେପି ସରକାର ଆସିବା ପରେ ସେଇ କମ୍ପାନୀ ଗୁଡ଼ିକୁ କ'ଣ କାମ କରୁଛି?
ନାଇଁ, ନିଶ୍ଚିତ ଭାବେ ଆମେ ଦାବି କରୁଛୁ ଯେ ଆଉଟସୋର୍ସିଂ ଏଜେନ୍ସି ବନ୍ଦ କରାଯାଉ। ଏଜେନ୍ସି ଯେଭଳି ଭାବେ ମନମୁଖୀ କାମ କରୁଛି, କୌଣସି ଷ୍ଟ୍ରକ୍ଚର ନାହିଁ, ସାଲାରୀ ଷ୍ଟ୍ରକ୍ଚର ନାହିଁ, ସେମାନଙ୍କର ଜବ୍ ସିକ୍ୟୁରିଟି ନାହିଁ। 20 ବର୍ଷ ଚାକିରି କଲା ପରେ ଏଜେନ୍ସି ଆଜି ବାହାର କରିଦେବ, ତାର ମାନସିକ ଅବସ୍ଥା କ'ଣ ହେବ, ସେ ପରିବାର କେମିତି ଚଳିବ, ସେ କଥା ବି ସରକାରଙ୍କୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଏଜେନ୍ସି ମାଧ୍ୟମରେ ନୁହେଁ, ପ୍ରାଇଭେଟ୍ କମ୍ପାନୀ ମାଧ୍ୟମରେ ନିଯୁକ୍ତି ନ ଦେବା ପାଇଁ ଆମେ ବାରମ୍ବାର କହୁଛୁ। ସ୍ଥାୟୀ ନିଯୁକ୍ତି ସରକାର ଦିଅନ୍ତୁ, ଏ ଦାବି ଆମେ ଉପସ୍ଥାପନା କରିବା ପାଇଁ ଚାହୁଁଛୁ।